ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ କୋଟିସରା ଗ୍ରାମ ଦଳିତ ଗୋବିନ୍ଦ ଜେନାଙ୍କ ପତ୍ନୀ ବାୟାଣୀ ଜେନା, ବୟସ 70 ବର୍ଷ। ସ୍ୱାମୀଙ୍କର ବୟସ ଅଧିକ ହେବାରୁ ଆଖିକୁ ଦେଖାଯାଉନି। ମାଉସୀ ଅନେକ ଦିନ ଧରି ସ୍ତନ କର୍କଟ ରୋଗରେ ପୀଡ଼ିତା। ପରିବାର ବା କହିଲେ ଆଉ କ'ଣ ବୁଝାଯାଏ? ପରିଣତ ବୟସରେ ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କ ଆଶା ଥାଏ ଯେ ସେ ପରିଣତ ବୟସରେ ସେବା ମିଳିବ। ଫଳସ୍ୱରୂପ ତାହା ବିପରୀତ ହୋଇଯାଇଛି। ଅର୍ଥ ସାଜିଛି ବାଧା। ଏତିକିରେ ମାଉସୀଙ୍କ ଦୁଃଖ ସରିନଥିଲା। ପୁଅ ବୋହୂ ଭାବିଥିଲେ ସାହା ହେବେ ବୋଲି, ହେଲେ ହୋଇଗଲେ ସାତପର। ମାଉସୀ ଚିକିତ୍ସା ନିମନ୍ତେ ଟଙ୍କା ପଇସା ଅଭାବ ଥିବାରୁ ସେଠାକାର ସ୍ଥାନୀୟ ସମାଜସେବୀ ଦାଶରଥୀ ଜେନା ତାଙ୍କୁ କଟକ ନେଇଥିଲେ। ହେଲେ ଆଜି ଯାଏ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନଥିଲା। ଏଣୁ ଏହି କରୁଣ ଏବଂ ଦୁଃଖ ବେଦନାର କାହାଣୀ ସମଗ୍ର ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଦୁଃଖ ସାଜିଛି।
15 ଦିନ ହେଲା।
ଆଉ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ?
ଡକ୍ଟର ଟ୍ରିଟମେଣ୍ଟ ଭାଇ, କଟକ ଯାଇଥିଲୁ। କଟକର କ'ଣ ଖାଲି ଏଠି ଯାଇ ଟିକେ କାଗଜ କରିଦେଲେ, ସେଠି ଖଣ୍ଡେ କାଗଜ କରିଦେଲେ, ଏଠି ଖଣ୍ଡେ କାଗଜ କରିଦେଲେ, ଯେଉଁଠି ଗଲେ ଖାଲି କାଗଜ କରିଦେଲେ। ଆଉ କ'ଣ ସେଇ ଯେଉଁ ବାରଣ୍ଡାର ସେ ଯେଉଁ ଏଇ ଯେଉଁ ଫାଙ୍କରେ ଶୋଇ ଶୋଇ ଆଇଲୁ ହେଲେ ବେଡ଼ ମିଳିବ ନାହିଁ, ତୁମକୁ ଆଡ଼ମିସନ୍ ହେବ ନାହିଁ। ପଇସା କେତେ ହଜାରେ କହିଲେ କି ମୋ ପୁଅ କହିଲା, ପ୍ରଭୁ ଜାଣେ, ପ୍ରଭୁ ଜାଣେ, ପ୍ରଭୁ ଜାଣେ।
ଯେହେତୁ ସ୍ତନ କର୍କଟରୁ ପାଚି ପୂଜ ବହୁଛି, ସ୍ଥାନୀୟ ଅଞ୍ଚଳ ମେଡିକାଲ କର୍ମଚାରୀ ନିଜ ସେବାରେ ଡ୍ରେସିଂ କରୁଛନ୍ତି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ଅର୍ଥର ସହଯୋଗ ସହିତ ଚିକିତ୍ସା ନିମନ୍ତେ ବ୍ୟବସ୍ଥା କରିଲେ ମାଉସୀଙ୍କର ଦୁଃଖ ଫେରିପାରେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।